ବ୍ଲକସ୍ତରୀୟ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ଉତ୍ସବ ଉଦଯାପନୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ସ୍ଥିତ ବାବା ଖନ୍ଦୁଆଲ ଖେଳପଡ଼ିଆଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଧ୍ରୁବ ଚରଣ ମୁଦୁଲିଙ୍କ ଅଧ୍ୟକ୍ଷତାରେ ବ୍ଲକସ୍ତରୀୟ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ଉତ୍ସବ ଉଦଯାପନୀ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଧାୟକ ପ୍ରତିନିଧି ମାଣିକ ଚନ୍ଦ୍ର ନାୟକ, ଥୁଆମୂଳା ରାମପୁର କଲେଜ ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମୁଣ୍ଡଛିନା, ସ୍ଥାନୀୟ ସମିତି ସଭ୍ୟା ପୁଷ୍ପାଞ୍ଜଳି ନାୟକ, କର୍ଲାପାତ ସରପଞ୍ଚ ବିଶ୍ୱନାଥ ମାଝୀ, ସମିତି ସଭ୍ୟ ଶିବ ମାଝୀ, ବିଜେଡି ବ୍ଲକ ସଭାପତି କପିଳାସ ନାୟକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଗୋବିନ୍ଦ ପ୍ରଧାନୀ, ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ଲକ ସ୍ତରରେ ସର୍ବମୋଟ 124ଟି ଦଳ ଅଂଶଗ୍ରହଣ କରିଥିଲେ, ଯଥା କ୍ରିକେଟ, ଭଲିବଲ, କବାଡ଼ି, ଫୁଟବଲ ଭଳି ବିଭିନ୍ନ ଦଳ ଅଂଶଗ୍ରହଣ କରି 3 ଦିନ ଧରି କ୍ରୀଡ଼ା ଉତ୍ସବ ଚାଲିଥିଲା। ତେବେ ଶେଷ ଦିନ 30/12/2023ରେ ଥୁଆମୂଳା ରାମପୁର ମା ମାଣିକେଶ୍ୱରୀ କ୍ରିକେଟ ଦଳ ଓ ପାତରବୁଡ଼ା କର୍ଲାପାଟ କ୍ରିକେଟ ଦଳଙ୍କ ମଧ୍ୟରେ ଘମାଘୋଟ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରୁ ମା ମାଣିକେଶ୍ୱରୀ ଥୁଆମୂଳା ରାମପୁର କ୍ରିକେଟ ଦଳ ବିଜୟ ହୋଇଥିଲେ। ବିଭିନ୍ନ କ୍ରୀଡ଼ାରେ ବିଜୟ ହୋଇଥିବା ଦଳଙ୍କୁ ଉପସ୍ଥିତ ମୁଖ୍ୟ ଅତିଥିମାନେ ପୁରସ୍କୃତ ଦେଇଥିଲେ ଓ ପ୍ରଥମ ହୋଇଥିବା ଦଳକୁ ଜିଲ୍ଲା ତଥା ରାଜ୍ୟ ସ୍ତରରେ ଅଂଶଗ୍ରହଣ କରିବେ ବୋଲି ବିଡିଓ ସୂଚନା ପ୍ରଦାନ କରିଛନ୍ତି। ଆଜି ନୋଡାଲ ଅଧିକାରୀ ଭାବରେ ରାଜେନ୍ଦ୍ର ନାରାୟଣ ଦେବ, ସରୋଜ ମୁଣ୍ଡଛିନା ପରିଚାଳନା କରିଥିବା ବେଳେ ଜ୍ଞାନରଞ୍ଜନ ଭୋଇ, WEO Subhajit Swain, GRS Brahma Duria, ମିତ୍ର ବରୁଣ ସିଂ, କ୍ଷୀରୋଦ ଦୁର୍ଗା, ବରୁଣ ବାଗ, ଅନାଦି ନାୟକ, ପ୍ରଦୀପ ନାୟକ, ରଘୁମଣି ନାୟକ ସମେତ ଅନ୍ୟାନ୍ୟ ସମସ୍ତ କର୍ମଚାରୀ ଓ ସମାଜସେବୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ଭାବରେ ଉତ୍ସବ ଉଦଯାପନୀ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକରୁ ରବି ନାରାୟଣ ସିଂଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।